ରାଜ୍ୟପାଳଙ୍କୁ ଭେଟିଲେ ସବ୍ୟ ଏବଂ ଅର୍ଚ୍ଚିତା। ତେବେ ବିବାହ ପରେ ଏମିତି ଅଚାନକ କ'ଣ ଘଟିଲା ଯେ ସବ୍ୟ ଏବଂ ଅର୍ଚ୍ଚିତା ହଠାତ୍ ରାଜ୍ୟପାଳ ଗଣେଶ ଲାଲକୁ ଯାଇ ଭେଟିଛନ୍ତି? ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଏଇ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କୁ ଯଦି ସବ୍ୟ ଏବଂ ଅର୍ଚ୍ଚିତାଙ୍କ ଯୋଡ଼ି ପ୍ରକୃତରେ ପସନ୍ଦ ଆସୁଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ମାର୍ଚ୍ଚ 1 ତାରିଖରେ ସବ୍ୟ ଏବଂ ଅର୍ଚ୍ଚିତା ବିବାହ ବନ୍ଧନରେ ବାନ୍ଧି ହୋଇସାରିଥିଲେ ଏବଂ ଏହାର ଠିକ୍ 4-5 ଦିନ ପରେ ଓଡ଼ିଶା ଫେରିଥିଲେ। ଓଡ଼ିଶା ଫେରିବା ପରେ ସବ୍ୟ ଏବଂ ଅର୍ଚ୍ଚିତା ଉଭୟ ସବ୍ୟଙ୍କ ଘରକୁ ଯାଇଛନ୍ତି, ଅର୍ଥାତ୍ ଅର୍ଚ୍ଚିତା ନିଜର ବାପ ଘରକୁ ଛାଡ଼ି ଶାଶୁ ଘରେ ରହିବା ଆରମ୍ଭ କରିଛନ୍ତି। ପୂର୍ବରୁ ମଧ୍ୟ ଆପଣମାନେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଅର୍ଚ୍ଚିତା କିପରି ଶାଶୁ ଘରେ ରୋଷେଇ କରୁଛନ୍ତି, କ'ଣ କରୁଛନ୍ତି, ପ୍ରତ୍ୟେକ ସମୟର ଅର୍ଚ୍ଚିତା ଏବଂ ସବ୍ୟଙ୍କ ସହ ଜଡ଼ିତ ସବୁକିଛି ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଉଛନ୍ତି। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବେ, ଅର୍ଚ୍ଚିତା ଏବଂ ସବ୍ୟସାଚୀ ବିବାହ ପରେ ରାଜ୍ୟପାଳଙ୍କୁ ଭେଟିବାକୁ ଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଅର୍ଚ୍ଚିତା ସବ୍ୟ ରାଜ୍ୟପାଳ ଗଣେଶ ଲାଲଙ୍କୁ ଯାଇ ଭେଟିଛନ୍ତି ଏବଂ ତାଙ୍କ ପାଖରୁ ଆଶୀର୍ବାଦ କାମନା କରିଛନ୍ତି। ଏନେଇ ସବ୍ୟସାଚୀ ନିଜେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏକ ଫଟୋ ସେୟାର କରିଛନ୍ତି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ସେହି ଫଟୋଟିକୁ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଇଯାଇଥିବେ, ଯେଉଁ ଫଟୋରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ସବ୍ୟଙ୍କର ପୋଷ୍ଟ ମୁତାବକ ସେ ଉଲ୍ଲେଖ କରିଛନ୍ତି ଯେ ସେହି ପୋଷ୍ଟରେ ବିବାହ ପରେ ଉଭୟ ବଡ଼ମାନଙ୍କର ଆଶୀର୍ବାଦ କାମନା କରିଥାନ୍ତି। ସେଥିପାଇଁ ସେ ରାଜ୍ୟପାଳ ଗଣେଶ ଲାଲଙ୍କର ଆଶୀର୍ବାଦ କାମନା କରିବାକୁ ତାଙ୍କ ନିକଟରେ ପହଞ୍ଚିଛନ୍ତି। ହଁ ଦର୍ଶକ ବନ୍ଧୁ, ସବ୍ୟଙ୍କର ପୋଷ୍ଟ ମୁତାବକ ସେ ସେହି ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଯେ ଆମେ ବିବାହ ପରେ ଉଭୟ ବଡ଼ମାନଙ୍କର ଆଶୀର୍ବାଦ କାମନା କରୁଛୁ। Took the blessings of His Excellency the Governor of Odisha Shri Ganesh Lalji at Governor House. Sabyasachi ନିଜର ପୋଷ୍ଟରେ ଏହା ହିଁ ଉଲ୍ଲେଖ କରିଛନ୍ତି।